ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ହାପି ଟିଚର୍ସ ଡେ ଆପଣଙ୍କୁ ସମସ୍ତଙ୍କୁ। ତ ଆଜି ଯେହେତୁ ସ୍ପେଶିଆଲ୍ ଡେ ଅଛି, ତ ସ୍ପେଶିଆଲ୍ କିଛି ବି ଆଜି ବ୍ଲଗ୍ଟି ବି ବନେଇବା। ତ ଚାଲନ୍ତୁ, ଆଜି ଦିନଟା ଆମର କେମିତି କଟୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଆମେ ଆସିଯାଇଛି ଶ୍ରୀ ରଘୁନାଥ ଜୀଙ୍କ ମନ୍ଦିରକୁ। ତ ଚାଲନ୍ତୁ, ଆଜି ମନ୍ଦିରକୁ ଯିବା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆଜି ଦିନଟା ଆମର କେମିତି କ'ଣ କଟୁଛି, ମୁଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିତରକୁ ଟିକେ ଯିବା, ବୁଲି ଆସିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫାଇନାଲି ଆମର ମନ୍ଦିରରେ ଆମର ଦର୍ଶନ ଠାକୁରଙ୍କର ବହୁତ ଭଲରେ ହେଇଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଦେଖନ୍ତୁ, କ୍ଲାଇମେଟ୍ କେଉଁ ଟାଇପ୍ର ହେଇକି ଅଛି। ତ ବର୍ଷା ଜୋରସୋରରେ ଆସିଗଲାଣି। ତ ମୋତେ ଲାଗୁଛି ଆମେ ଓଦା ବି ହେଇଯିବୁ। ତ ତା ଆଗରୁ ଏବେ ଆମେ ରୁମ୍କୁ ଆଗେ ପହଞ୍ଚିବାର ଅଛି। ତ ପୁରା ସାଙ୍ଘାତିକର ଏଇନା ଆସିଗଲାଣି ଭୟଙ୍କର ବର୍ଷା, ଆଉ କେଉଁ ଟାଇପ୍ର ଆକାଶ ପୁରା ଭୟଙ୍କର ଦେଖାଯାଉଛି। ତ ଏବେ ଚାଲନ୍ତୁ, ଏବେ ରୁମ୍ରେ ପହଞ୍ଚିଯିବା, ତାପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ରୁମ୍ରେ ଭଲସେ ପହଞ୍ଚି ଯାଇଛୁ ବର୍ଷା ପୂର୍ବରୁ। ତ ଦେଖନ୍ତୁ, ଆମର ମାଛ କ'ଣ ଖେଳିଲାଣି ପୁରା ଭୟଙ୍କର, ତାକୁ ଭୋକ ଗଲାଣି ଜୋରେ। ତ ଏବେ ଚାଲନ୍ତୁ, ତାକୁ ଖାଇବାକୁ ଟିକେ ଦେଇଦେବା। ତ ଆଉ ଗୋଟା ମାଛ ଆମର ଚାଲିଗଲା ସ୍ୱର୍ଗଦ୍ୱାର, ତ ବହୁତ ମୁଁ ଦୁଃଖିତ ଅଛି। ଆଉ ଗୋଟେ ମାଛଟେ ମରିଗଲା। ତ ଏବେ ଚାଲନ୍ତୁ, ମାଛକୁ ଟିକେ ଖାଇବାକୁ ଦେଇଦେବା। ତାପରେ ଆଜି ଯେହେତୁ ସ୍ପେଶିଆଲ୍ ଡେ, ତ ସ୍ପେଶିଆଲ୍ କିଛି ବନେଇବା ଆଜି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆଜି କ'ଣ ବନା ହେଉଛି। ତ ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଜି କହିଥିଲି, ଆଜି ଯେମିତି ସ୍ପେଶାଲ୍ ଡେ ଅଛି ତ ସ୍ପେଶାଲ୍ କିଛି ବନା ହେବ। ତ ମୋ ମାଇଣ୍ଡରେ ଆସିଲା କି ନଡ଼ିଆ ଯେହେତୁ ଅଛି, ତ ନଡ଼ିଆରେ ମୁଁ ଟିକେ ମିଠା ବନେଇବା ପାଇଁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା କରିଛି। ତ ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି ଆଉ କିଛି ଚିନି ନେଇଛି। ତ ବହୁତ କମ୍ ସମୟରେ ବି ଏଇଟା ବନିବ ଆଉ ବହୁତ କମ୍ ଜିନିଷରେ ବି। ତ ମାମା ଦେଖନ୍ତୁ, ଚିନି ତାର ନେଇଗଲାଣି। ତ ସେଥିପାଇଁ ମୁଁ ଏଠି ଆବଶ୍ୟକତା ଅନୁସାରେ ମୁଁ ଆମର ନେଇଯାଇଛି କଡ଼େଇ ଟିକେ, ନା ଗ୍ୟାସ୍ ଉପରେ ଥୋଇ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ ଏବେ ଗୁଆ ଘିଅକୁ ଟିକେ ପକାଇ ନେଉଛି, କାହିଁକିନା ଗୁଆ ଘିଅ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ବଟ୍ ମୋ ପାଖରେ ଯେହେତୁ ଅଛି ତ ମୁଁ ପକାଇ ନେଉଛି। ତା'ର ଟେଷ୍ଟ ଟିକେ ବହୁତ ଭଲ ଲାଗେ, ଖାସ୍ କରି ମୋତେ ତ ବଢ଼ିଆ ଲାଗେ। ତ ମୁଁ ଏଇଟା ଗୁଆ ଘିଅ ଗୋଟେ ସ୍ପୁନ୍ ନେଇଯାଇଛି। ତ ତା ଆଗରୁ ମୁଁ ଟିକେ କାଜୁ ଆଉ ଆମର ପେସ୍ତା ବାଦାମ ଟିକେ ଭାଜି ନେଉଛି, କାହିଁକିନା ମୋ ପାଖରେ ଥିଲା ଯେହେତୁ ମୁଁ ଭାଜି ନେଉଛି। ତା ଉପରେ ଟିକେ ସଜେଇବାକୁ ବହୁତ ଭଲ ଲାଗେ ଆଉ ବହୁତ ଭଲ ବି ଦେଖାଯାଏ। ତ ସେଥିଲାଗି ମୁଁ ତାକୁ ଟିକେ ଭାଜି ନେଉଛି। ସେଇଟା ଅପସନାଲ୍ ଅଛି, ଯିଏ ବି କରିଥିବ ଯଦି କରିପାରିବେ, ନଥିବ ଯଦି ସେମିତି କିଛି ନାହିଁ। ତ ମୋ ପାଖରେ ଯେହେତୁ ଥିଲା, ମୁଁ ସେଇଟା ଭାଜି ନେଉଛି। ତ ଚାଲନ୍ତୁ, ଏଇନା ଫାଇନାଲି ମୋର ଭଜା ବି ସରିଗଲାଣି। ତ ମୁଁ ଏବେ ନଡ଼ିଆକୁ ଯେଉଁ କୋରିଥିଲି, ତ ନଡ଼ିଆକୁ ଏଇନା ସେ ଘିଅରେ ପକାଇ ନେଉଛି। ତ ଏଠୁ ଆମର ବହୁତ ସିମ୍ରେ ଆମେ ୟାକୁ ଭାଜିବାକୁ ପଡ଼ିବ, କାହିଁକି ନା ଟିକେ ବି ପୁରା ନାଲି ହେଇଯିବ, ଭଲ ଦେଖାଯିବନି। ତାପରେ ପୁରା ଟାଣ ଟାଣ ହେଇଯିବ, ମିଠାଟା ଭଲ ବି ହେବ ନାହିଁ। ତ ଏବେ ଚାଲନ୍ତୁ, ଆମେ ସିମ୍ରେ ତାକୁ ଭାଜି ନେବା। ତ ମୁଁ କିଛି ଚିନି ଯେଉଁ ନେଇଥିଲି, ଏଇଟା ହେବ 100 ଗ୍ରାମ ଚିନି ଗୋଟାଏ ନଡ଼ିଆରେ ମୁଁ ନେଇଥିଲି। ତ ମୁଁ ଏଇନା ସେ ଚିନିକି ପକାଇ ନେଉଛି, ଯେହେତୁ ଦୁଇଟାଙ୍କ ମେଲ୍ଟ ହେବ। ତ ଏବେ ମୁଁ ଗୁଜୁରାତି ଦୁଇଟା ନେଇଥିଲି। ତ ଗୁଜୁରାତିକି ତା ସ୍ମେଲ୍ଟା ବି ବଢ଼ିଆ ଆସେ, ଯେହେତୁ ମୁଁ ସେଥିଲାଗି ତାକୁ ଛେଚି ନେଇଥିଲି ଆଉ ତାକୁ ମୁଁ ମିଶାଇ ନେଲି। ତିନିଟାକୁ ଟୋଟାଲି ଆମେ ମିକ୍ସ କରିଦେବା ଏବେ ପୁରା ଝୁରା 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 ଟାଇପ୍ର ହେଲା ବେଳକୁ, ତ ଯଦି ପାଣି ଅଂଶଟା ଟିକେ ମରିଯିବ। ତ ଚାଲନ୍ତୁ, ଆମେ ସିମ୍ରେ ତାକୁ ଭାଜି ନେବା। ଖାସ୍ କରି ସବୁବେଳେ ଟିକେ ନୋଟିବାକୁ ପଡ଼ିବ, କାହିଁକିନା କାଳେ ଲାଗିଯିବ ବୋଲି।
ତ ତା ପାଇଁ ମୁଁ ଟିକେ ଅମୁଲ ବି ପକାଇଦେଲି ଲାଷ୍ଟ ଆଡ଼କୁ। ତ ଅମୁଲ ପକାଇଦେଲେ ସେ ଜିନିଷଟା ଆହୁରି ବି ବଢ଼ିଆ ଲାଗେ। ଆଉ ସେମିତି କିଛି ନାହିଁ, ତା ପାଖରେ ଆବଶ୍ୟକ ପକାଇ ପାରିବେ, କାହିଁକିନା ମୋ ପାଖରେ ଟିକେ ଆଭେଲେବଲ୍ ଥିଲା, ତ ମୁଁ ପକାଇ ନେଲି। ତ ଚାଲନ୍ତୁ ଦେଖିବା, ବଢ଼ିଆ ଲାଗିବ ଏଇଟା। ଆଉ ମୋର ଏବେ ଫାଇନାଲି ଏବେ ସରିଗଲାଣି, ଭଜା ବି ସରିଗଲାଣି। ତ ଦେଖିପାରୁଥିବେ, ପୁରା ପାଣି ବି ମରିଗଲାଣି, ଝୁରଝୁରା ଟାଇପ୍ର ବି ହେଇଗଲାଣି। ତ ଯେମିତି ଆମକୁ ହାତକୁ ସଇଲା ଭଳିଆ ଏବେ ଆମେ କାଢ଼ି ନେବା। ତ ଦେଖନ୍ତୁ, ଫାଇନାଲି ମୁଁ ଏବେ କାଢ଼ି ନେଇଯାଇଛି ଆମ ଗୋଟେ ଗିନାକୁ। ତ ହାତକୁ ସହିଲା ଭଳିଆ, ତ ଯେମିତି ଆମେ ଗୁଳା ଟିକେ ଅଧିକ ବି ଶୀତଳ ହେଇନଥିବ। ତ ମୁଁ ଏଇନା ଟିକେ ପାଣି ହାତ ହେଇକି ତାକୁ ସବୁ ମିଠା ବନେଇଦେବି। ଯିଏ ପାଣି ହାତ ବନେଇ ପାରିବେ ୟା ଫିର୍ ଯିଏ ବି ତେଲ ହାତ ବନେଇ ପାରିବ। ତ ଯେହେତୁ ମୁଁ ପାଣି ହାତ ଟିକେ ବନେଇ ନେଉଛି। ତ ଦେଖନ୍ତୁ କେଉଁ ଟାଇପ୍ର ବି ହେଉଛି। ତ ନଡ଼ିଆକୁ ଆପଣମାନେ ବି ଭାଙ୍ଗି, ମାନେ ପିସ୍ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ବି କରିକି କରିପାରିବେ। ତ ସେଇଟା ମୋତେ ବହୁତ ଟିକେ ଟାଇମ୍ ଲାଗେ ବୋଲି ମୁଁ ସେଥିଲାଗି ଆକୁ କୋରିନେଲି। କୋରିନେଲି ଶୀଘ୍ର ଟିକେ ହେଇଯାଏ। ତ ଚାଲନ୍ତୁ, ଏବେ ମୁଁ ଏଇନା ସବୁ ୟାକୁ ସବୁ ଗୁଳା କରିଦେବି। ତ ଭଲ ବି ଡିଜାଇନ୍ କରିପାରିବେ। ତ ମୋତେ ସିମ୍ପଲ୍ ଡିଜାଇନ୍, ଯେହେତୁ କମ୍ ସମୟ ଅଛି, ମୁଁ ଇଭିନିଂ ଟାଇମ୍ ହେଇଗଲାଣି, ତ ସେଥିଲାଗି ମୁଁ ଟିକେ ଶୀଘ୍ର ଶୀଘ୍ର ବନେଇ ନେଉଛି। ବହୁତ କମ୍ ସମୟରେ, ଅତି କମ୍ଟା 10 ମିନିଟ୍ରେ କାମ ବି ହେଇଯିବ। କିଛି ୟା ଦେହରେ ବି ଅଧିକ ଟାଇମ୍ ବି ଲାଗେନି, ବହୁତ କମ୍ ସମୟରେ ଜିନିଷଟା ହେଇଯାଏ। ସେଥିଲାଗି ଖୁସି ଲାଗେ। ଆଉ ମୋର ତ ବହୁତ ପ୍ରିୟ, ଠାକୁରଙ୍କୁ ବି ଭୋଗ କରେଇ ହେବ ଏଇଟା, ଭୋଗ ଲଗାଇଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଫାଇନାଲି ମୋର ଏଇନା ମୁଁ ବନେଇ ଦେଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦରରେ ବନିଯାଇଛି। ତ ମୁଁ ବି ଯେଉଁଟା ଭାଜିଥିଲି କାଜୁ, ପେସ୍ତା ବାଦାମ, ତାକୁ ମୁଁ ତା ଉପରେ ଟିକେ ସଜେଇ ଦେଇଛି। ତ ଏଥିଲାଗି ମୁଁ ଭାଜିଥିଲି, ତ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ତ ମାମା ତାର ଅନେଇଛି ଟିକେ ଖାଇବ ବୋଲି। ତ ଚାଲନ୍ତୁ, ଏବେ ତାଙ୍କ ନନା ଆସିଗଲେ। ଗୁରୁ ଦିବସ ସ୍ପେଶାଲ୍ ଯେହେତୁ ମୁଁ ତାକୁ କହୁଛି, ମାମା ଟିକେ ନମସ୍କାର ହେଇଗଲା ନନାକୁ। ତାର ଏଇନା ଦେଖନ୍ତୁ, ମାମା ନମସ୍କାର ହେଇଯିବ। ତ ସେ ସବୁଦିନ ମର୍ଣ୍ଣିଂରୁ ତାର ସେ କହିବାକୁ ପଡ଼ିବନି, ସେ ଜାଣିବ। ଯଦି ଘଣ୍ଟ କି ମାନେ କିଛି ଗୋଟେ ଧୂପକାଠି ବୁଲିଲା କି ସେ କିଛି ବି ଘଣ୍ଟି ସେ କିଛି ଶୁଣିଲା, ତ ସେ ଯାଇକି ଆପେ ଆପେ ସମସ୍ତଙ୍କୁ ନମସ୍କାର ହେଇଯିବ। ସେଇଟା କହିବାକୁ ତାକୁ ପଡ଼ିବନି। ଆଉ ଗାଧେଇ ଆସିବ ତ ସେ କହିବାକୁ ପଡ଼ିବନି ଯେ ନମସ୍କାର ହୁଅ, ସେ ଅଟୋମେଟିକ୍ ତାର ନିଜେ ନିଜେ ନମସ୍କାର ହେଇଯିବ। ତ ସେତିକି ଭଗବାନ ତାକୁ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସେ ସେତିକି ଆଗକୁ ଯାଉ। ତ ଫାଇନାଲି ଆମର ଏଇନା ମିଠା ଗଡ଼ା ସରିଯାଇଛି। ତ ଏବେ ଚାଲନ୍ତୁ, ଛାତ ଉପରକୁ ଟିକେ ଆମେ ଆସିଯାଇଛୁ। ଛାତ ଉପରେ ଦେଖନ୍ତୁ କ୍ଲାଇମେଟ୍ କେଉଁ ଟାଇପ୍ର ହେଇଛି, ପୁରା ଭୟଙ୍କର କ୍ଲାଇମେଟ୍ ହେଇଛି। ଯେହେତୁ ଆମେ ଆସିଯାଇଛୁ, ଭଲରେ ଭଲରେ ପହଞ୍ଚି ଯାଇଥିଲୁ ରୁମ୍ରେ। ତ ଏବେ ଘଡ଼ଘଡ଼ି ସହିତ ପୁରା ଭୟଙ୍କର ଆସୁଛି, ବର୍ଷା ଜୋରସୋରରେ ଆସୁଛି। ତ ଦେଖନ୍ତୁ କେଉଁ ବାଟେ ପୁରା ଏମିତି ଆସିଲାଣି ଯେ ଏବେ କେମିତି ପୁରା ବାଦଲ ଭିତରେ ବିଜୁଳି ଭୟଙ୍କର ମାରୁଛି। ତ ଆମେ ଦେଖିକି ବି ଡରିଗଲୁଣି। ଏବେ ଦେଖିପାରୁଥିବେ ଆପଣ କେମିତି ବିଜୁଳି ବି ମାରୁଛି। ତ ବହୁତ କ୍ଲାଇମେଟ୍ ଖରାପ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ତଳକୁ ପଳାଇବା, କାହିଁକିନା ଏ କ୍ଲାଇମେଟ୍ରେ ରହିବା ବି ଭଲ ନୁହେଁ। ଯେହେତୁ ଆମେ ମ୍ୟାଡ଼ାମକୁ, ସାରା ମ୍ୟାଡ଼ାମକୁ ଉପରକୁ ନେଇକି ପଳେଇ ଆସିଛୁ, ତ ସେଥିଲାଗି ଭୟ ଲାଗୁଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଦିନଟା ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବ୍ ଫାଷ୍ଟ କରିନେବେ। ତ ଚାଲନ୍ତୁ, bye, love you, all of you, Jay Jagannath, happy Teachers Day, bye, good night, love you all.